କେରଳର ମୁନ୍ନାର ପଞ୍ଚାୟତରୁ ବିଜେପି ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି ସୋନିଆ ଗାନ୍ଧୀ। ତାଙ୍କୁ ନେଇ ସ୍ଥାନୀୟ ଅଞ୍ଚଳରେ ଖୁବ୍ ଚର୍ଚ୍ଚା। ପୂର୍ବତନ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ସହ ତାଙ୍କ ନାଁ ମେଳ ଖାଉଛି, କିନ୍ତୁ ତାଙ୍କ ରାଜନୈତିକ ମାର୍ଗ ସମ୍ପୂର୍ଣ୍ଣ ଭିନ୍ନ। ସୋନିଆଙ୍କ ବାପା ଦିବଂଗତ ଦୁରେ ରାଜ ଜଣେ ବରିଷ୍ଠ କଂଗ୍ରେସ ନେତା ଏବଂ ନଲାଥନି କଲାର କର୍ମୀ ଥିଲେ। ସୋନିଆ ଗାନ୍ଧୀଙ୍କୁ ଖୁବ୍ ପ୍ରଶଂସା କରୁଥିବାରୁ ତାଙ୍କ ନାମ ଅନୁସାରେ ସେ ନିଜ ନବଜାତ ଝିଅର ନାମକରଣ କରିଥିଲେ। ତେବେ ବିବାହ ପରେ ସୋନିଆଙ୍କ ରାଜନୈତିକ ଆନୁଗତ୍ୟ ବଦଳିଗଲା। ତାଙ୍କ ସ୍ୱାମୀ ସୁଭାଷ ବିଜେପିର ଜଣେ ସକ୍ରିୟ କର୍ମୀ ଏବଂ ବର୍ତ୍ତମାନ ପଞ୍ଚାୟତ ମହାସଚିବ ଅଛନ୍ତି। ଦେଢ଼ ବର୍ଷ ତଳେ ସେ ପୁରୁଣା ମୁନ୍ନାର ମୁଲକଡ଼ା ୱାର୍ଡରେ ଉପନିର୍ବାଚନରେ ଲଢ଼ିଥିଲେ। ତାଙ୍କ ପଦାଙ୍କ ଅନୁସରଣ କରି ସୋନିଆ ଗାନ୍ଧୀ ଏବେ ବିଜେପି ସମର୍ଥିତ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି। ସେଥିପାଇଁ ସ୍ଥାନୀୟ ନିର୍ବାଚନରେ ତାଙ୍କୁ ନେଇ କୌତୂହଳ ଓ ଚର୍ଚ୍ଚା ଜୋର ଧରିଛି। କଂଗ୍ରେସ ପ୍ରାର୍ଥୀ ମଞ୍ଜୁଳା ରମେଶ ଏବେ ଏକ ଅସ୍ୱାଭାବିକ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଛନ୍ତି, କାରଣ ବିଜେପି ପ୍ରାର୍ଥୀ ସୋନିଆ ଗାନ୍ଧୀ ତାଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବେ ହଠାତ୍ ଲୋକଙ୍କ ଧ୍ୟାନ ଆକର୍ଷଣ କରିଛନ୍ତି। ସମାନ ନାଁ ଭୋଟରଙ୍କୁ ଦ୍ୱନ୍ଦ୍ୱରେ ପକାଇଥିବା ବେଳେ କଂଗ୍ରେସ ପ୍ରାର୍ଥୀଙ୍କ ସାମ୍ନାରେ ଭୋଟ କଟିବା ଏକ ବଡ଼ ଆହ୍ୱାନ ହୋଇପାରେ।